ଆଲମାରୀ ଭାଙ୍ଗି ୮ ଭରି ସୁନା ଅଳଙ୍କାର ସହ ନଗଦ 20,000 ଟଙ୍କା ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ନେହେରୁନଗର ତୃତୀୟ ଲେନ୍ରେ। ଗତ 14 ତାରିଖ ଦିନ ଶିକ୍ଷକ ବି ରାଜେଶ ପୋଙ୍ଗାଲ ପର୍ବ ପାଳନ ପାଇଁ ନିଜ ଘର ଗୁଣପୁରକୁ ପରିବାର ସହ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଗ୍ରିଲ୍ ଭାଙ୍ଗି ଲୁଟ୍ କରିଛନ୍ତି। ତେବେ ଆଜି ଶିକ୍ଷକ ଜଣକ ଘରକୁ ଆସିବା ପରେ ଘରେ ଚୋରି ହୋଇଥିବାର ଜଣାପଡ଼ିଥିଲା, ଯାହାଫଳରେ କି ପରେ ସେ ରାୟଗଡ଼ା ଟାଉନ ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିବା ସନ୍ଧାନୀ କୁକୁର ସହାୟତା କରି ତଲାସି କରୁଛି। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।